ଛୁଟିରେ ଆଦିତ୍ୟ ଆଉ ନୀଲିମା ମସୁରୀ ଯିବାକୁ ଭାବିଥିଲେ। ସେମାନଙ୍କ ବାହାଘରର ପ୍ରଥମ ବର୍ଷ ପୂରିଥିଲା। କମ୍ ସେ କମ୍ ଦିଲ୍ଲୀର ବ୍ୟସ୍ତବହୁଳତା ଜୀବନରୁ ତ କିଛିଟା ଶାନ୍ତି ମିଳିବ। ପ୍ରତିଦିନ ଅଫିସ ଆଉ ଟ୍ରାଫିକରେ ଫସିଯିବା ସେ 2-4 ଦିନ ହେଉନା କାହିଁକି, ସବୁ ପ୍ରସ୍ତୁତି ହୋଇସାରିଥିଲା। ଦ୍ୱିତୀୟ ଦିନ ସକାଳୁ ହିଁ ବାହାରିବାର ଥିଲା। ସେତେବେଳେ ଟିଭି ଆଉ ସମାଚାର ପତ୍ରରେ କରୋନା ଭାଇରସର ଖବର ଦେଖିକି ଦୁଇ ଜଣ ଟିଭିର ସାମ୍ନାରେ ବସି ପଡ଼ିଲେ। କରୋନା ଭାଇରସର ଭାରତ ଉପରେ ପ୍ରଭାବ, କରୋନା ଭାଇରସ ସହ ଲଢ଼ିବା ପାଇଁ ବିଶେଷ ଉପାୟ, କିଛି ବିଶେଷ ଆୟୁର୍ବେଦିକ ଟିପ୍, କରୋନା ଭାଇରସର ଲକ୍ଷଣ, ହାଇଦ୍ରାବାଦରେ ଜଣେ କରୋନା ରୋଗୀଙ୍କର ପଜିଟିଭ ରିପୋର୍ଟ, ଏହା ସବୁ ଦେଖିକି ଆଦିତ୍ୟ ନୀଲିମାକୁ କହିଲା, ଏବେ ତ ଆମେ ଏଠାକାର ଦଙ୍ଗା, ନିଆଁ ଜଳା ତଥା କର୍ଫ୍ୟୁ ଭଳି ସମସ୍ୟାରୁ ବର୍ତ୍ତି ପାଇନେ। କିଛି ଦିନ ହେବ ଖବରକାଗଜରେ ଏମିତି ହିଁ କିଛି ଖବର ଛପା ହେଉଛି, ଆଉ ଏବେ ଏହି ନୂଆ ସମସ୍ୟା ସାମ୍ନାକୁ ଆସିଗଲା। ନୀଲିମା ସେ ସମସ୍ୟା ବିଷୟରେ ଶୁଣିକି ବିଚଳିତ ହୋଇଗଲା। ସିଏ କହିଲା, ଛାଡ଼ ଇଏ ମସୁରୀ ଯିବାର ପ୍ରୋଗ୍ରାମ, ଆମେ ଏଇଠି ହିଁ ରହିବା ଆଉ ମିଶିକି ଏଇ ସମସ୍ୟାର ସମ୍ମୁଖୀନ କରିବା। ଆଦିତ୍ୟ ନିଜର ଲ୍ୟାପଟପ୍ ଧରିକି ବସି ପଡ଼ିଲା ଆଉ ନେଟ୍ରୁ ଭିନ୍ନ ଭିନ୍ନ ପ୍ରକାରର ଜାନକାରୀ ଏକାଠି କରିବାକୁ ଲାଗିଲା। ସିଏ ଗୋଟିଏ ଘଣ୍ଟା ପରେ ଗୋଟେ ଲମ୍ବା ନିଶ୍ୱାସ ନେଲା ଆଉ କହିଲା, ନୀଲିମା, ଏସବୁକୁ ନେଇ ଏତେ ଡରିବାର କୌଣସି ଆବଶ୍ୟକତା ନାହିଁ। କାଲି ବଜାରକୁ ହିଁ ଯାଇକି କରୋନାଠୁ ବଞ୍ଚିବା ପାଇଁ ସବୁ ଜିନିଷ ନେଇକି ଆସିଯିବା ଆଉ ଗୋଟିଏ କିଟ୍ ବନେଇକି ରଖିଦବା। ଦ୍ୱିତୀୟ ଦିନ ହିଁ ସେମାନେ ବଜାରକୁ ଗଲେ ଆଉ ସେମାନେ ବହୁତ ସାରା ମାସ୍କ, ସୁଇମିଂ ଚଷମା, ବସ୍ତା, alcohol based hand wash, paracetamol, disposable napkin ଆଉ ସାନିଟାଇଜର ଆଣିକି ରଖିଦେଲେ। ସେମାନେ ବହୁତ ସାରା କିଟ୍ସ ବନେଇଦେଲେ। ସେମାନେ ତାଙ୍କ କଲୋନୀରେ ଗୋଟେ ଏମର୍ଜେନ୍ସି ମିଟିଂ ଡକେଇଲେ ଆଉ ଆଦିତ୍ୟ ସେମାନଙ୍କୁ କରୋନା ବିଷୟରେ ନେଟ୍ରେ ଉପଲବ୍ଧ ସବୁ କିଛି ଜାନକାରୀ ସେମାନଙ୍କୁ କହିଲା। ଆଉ ଆଦିତ୍ୟ କହିଲା କି କରୋନା ଭାଇରସକୁ ଡରିବା ଅପେକ୍ଷା ନିଜକୁ ବେଶୀ ସାବଧାନ ଭାବେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାବୁନରେ ହାତ ଧୋଇବା ଅତ୍ୟନ୍ତ ଆବଶ୍ୟକ ଅଟେ। ମେଟ୍ରୋରେ ଯିବ ତାହେଲେ ବ୍ୟାଗ ଗୁଡ଼ିକର ବ୍ୟବହାର କରିବ, ମାସ୍କ ଲଗେଇକି ହିଁ ବାହାରକୁ ବାହାରିବ। ସୁଇମିଂର ଚଷମା ଆପଣମାନଙ୍କ ଆଖିର ସୁରକ୍ଷା ପାଇଁ ଅଛି। ଯଦି ବି ଟିକିଏ ଖାସ, ଥଣ୍ଡା କିମ୍ବା ଜ୍ୱର ହୁଏ, ସେଥିପାଇଁ ପାରାସିଟାମଲ ବ୍ୟବହାର କରିବେ, ଡିସ୍ପୋଜେବଲ ନାପକିନର ବ୍ୟବହାର କରିବେ। କିଛି ଲୋକମାନେ ଧ୍ୟାନର ସହ ଶୁଣୁଥିଲେ ଆଉ କିଛି ଲୋକମାନେ ଆଦିତ୍ୟ ଆଉ ନୀଲିମାର ମଜାକ ଉଡ଼େଇଲେ। ଆଦିତ୍ୟ ନୀଲିମାକୁ କହିଲା, ତମେ ଏ ଲୋକମାନଙ୍କର ମଜାକ ବନେଇବାର ଚିନ୍ତା କରନି। ଆମ ସମାଜରେ ତମେ କିଛି ବି ଭଲ କାମ କରିବାକୁ ଯିବ, ତାହେଲେ କିଛି ଲୋକମାନେ ତମକୁ ପଛରୁ ଗୋଡ଼ ଟାଣିବେ। ଏଇ କଥାକୁ ନେଇକି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଦୁଇ ଜଣ ନିଜ ଗାଡ଼ିରୁ ଗୋଟିଏ ଗୋଟିଏ କିଟ୍ ବାହାର କରିକି ସମସ୍ତଙ୍କୁ ଧରେଇ ଦେଲେ ଆଉ କହିଲେ, ଦିଲ୍ଲୀରେ ବର୍ତ୍ତମାନ ଘଟୁଥିବା ହିଂସା ଆଉ ଟ୍ରାଫିକ ଉପରେ ରେଗୁଲାର ଜାମ୍ ଆଉ ଯେମିତି କର୍ଫ୍ୟୁ, ଏତେ ବଡ଼ ବଡ଼ ସମସ୍ୟାକୁ ଆମେମାନେ ସମ୍ମୁଖୀନ କରୁଛେ, ସେମିତି ଭାବେ ଏଇ ରୋଗରୁ ବଞ୍ଚିବା ପାଇଁ ଏଇ କିଟ୍କୁ ନିଜ ପାଖରେ ରଖନ୍ତୁ ଆଉ ଯଦି କମ୍ ପଡ଼ିଯିବ ତାହେଲେ ନିଜେ ହିଁ ବନେଇଦେବେ। ଆଉ ତାପରେ ନିଜ ଆଖପାଖରେ ଥିବା ନିଜ ଲୋକମାନଙ୍କୁ କରୋନା ରୋଗର ଜାନକାରୀ ଦେଲା ପରେ ସେମାନଙ୍କୁ ସଚେତନ କରିବାକୁ କହିବେ। ନୀଲିମା କହିଲା, ମିଛ କଥା ଉପରେ ନଜର ଦିଅନ୍ତୁନି, କିନ୍ତୁ ନିଶ୍ଚିତ ଭାବେ ଜାଗୃତ ହୋଇ ରୁହନ୍ତୁ। ସେମାନେ କହିଲେ କି ଏହା ବି ଶୁଣିବାକୁ ମିଳୁଛି କି ଆମର ଦେଶରେ ଚୀନର ବହୁତ ସାରା ଜିନିଷ ଆସୁଛି, ଯାହାର ଉପରେ ମେଡ୍ ଇନ୍ ଚାଇନା ଲେଖା ହୋଇଛି। ଏବେ ସେମାନେ ନିଜ ପ୍ରଡକ୍ଟ ଉପରେ ମେଡ୍ ଇନ୍ ଚାଇନା ଲେଖିବା ବନ୍ଦ କରିଦେଇଛନ୍ତି, କିନ୍ତୁ ବିଶେଷଜ୍ଞଙ୍କଠୁ ଜଣାପଡ଼ିଛି କି ବାରକୋଡରୁ ସେମାନଙ୍କ ବିଷୟରେ ଜଣାପଡ଼ିଯାଉଛି। ବାରକୋଡ ପୂର୍ବରୁ ଯଦି ତିନିଟି ଆଖି କିମ୍ବା 671 କିମ୍ବା 672ରୁ ଆରମ୍ଭ ହେଉଥିବ, ତାହେଲେ ସେ ପ୍ରଡକ୍ଟ ଚାଇନାର ଅଟେ। ତାର ପ୍ରୟୋଗ କରିବା ପୂର୍ବରୁ ତାର ବାସ୍ତବିକତା ବିଷୟରେ ଜାଣିବା ଆବଶ୍ୟକ ଅଟେ। ହୋଲି ସମୟରେ ଚାଇନା ପ୍ରଡକ୍ଟରେ ବଜାର ଭରିଯିବ, ତାହେଲେ ଚେଷ୍ଟା କରିବେ କି ହୋଲିକୁ ହର୍ବାଲ ହୋଲିରେ ଖେଳିବା ପାଇଁ, ପ୍ରକୃତ ଫୁଲର ରଙ୍ଗରେ ହୋଲି ଖେଳିବେ, ଅଧିକ ଭିଡ଼ ଜାଗାକୁ ନ ଯିବା ପାଇଁ ଚେଷ୍ଟା କରିବେ। ବାସ୍, ଏହି ଜାନକାରୀ ହିଁ ଦବାର ଥିଲା। ଏବେ ଆମେ ସମସ୍ତେ ନିଜ ନିଜ କାମକୁ ଯିବା। କେତେ ଲୋକମାନଙ୍କ ବୁଝାରେ ଆସିଲା, କିନ୍ତୁ କିଛି ଲୋକମାନେ ବୁଝି ହିଁ ପାରିଲେନି। ସବୁ ଲୋକମାନେ ନିଜ ନିଜ ଘରକୁ ପଳେଇଗଲେ। ସନ୍ଧ୍ୟାରେ ନୀଲିମା ଆଉ ଆଦିତ୍ୟ ବଜାରକୁ ଗଲେ ତ ଜଣା ପଡ଼ିଲା କି ମାର୍କେଟରୁ ମାସ୍କ ଆଉ ବସ୍ତା ଗାୟବ ହେଇଯାଇଛି। ଚାରିଆଡ଼େ କରୋନା ବିଷୟରେ ଚର୍ଚ୍ଚା ହିଁ ଚର୍ଚ୍ଚା ହେଉଥିଲା। ସେମାନେ ଘରକୁ ଆସିଗଲେ। ରାତିର ଖାଇବା ଖାଇକି ଶୋଇବାକୁ ହିଁ ଯାଉଥିଲେ କି କବାଟର ଘଣ୍ଟି ବାଜିଲା। କବାଟ ଖୋଲିଲେ ତ ଦେଖିଲେ କି ସେହି ଲୋକମାନେ ମୁଣ୍ଡ ପୋତିକି ସେଠାରେ ଛିଡ଼ା ହେଇଛନ୍ତି।
ଯିଏ ଦ୍ୱିପହର ସମୟରେ ସେମାନଙ୍କର ମଜାକ ଉଡ଼ଉଥିଲେ। ସେମାନଙ୍କ ଭିତରୁ ଜଣେ କହିଲା, ଭାଇ, ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆମେମାନେ ବହୁତ ଭାବିଲୁ, କିନ୍ତୁ ଆସିବାକୁ ସାହସ ହିଁ ହଉନଥିଲା। ଆପଣମାନେ ଏତେ ବଡ଼ ମହାନ କାମ କରିଛନ୍ତି, ଆମକୁ ତ ବାସ୍ ଏତିକି କହିବାର ଅଛି କି ଆମକୁ ବି ଗୋଟେ ଗୋଟେ କିଟ୍ ଦେଇଦିଅନ୍ତୁ। ଆମେ ଜୀବନ ସାରା ଆପଣଙ୍କ ଉପକାରକୁ ଭୁଲିବୁ ନାହିଁ। ସେ ପର୍ଯ୍ୟନ୍ତ ବି ନୀଲିମା ଆସି ସାରିଥିଲା। ସିଏ କହିଲା, ଆମେ ବା କିଏ କ୍ଷମା କରିବା ବାଲା? ହଁ, ଆପଣମାନେ କିଟ୍ ନେଇ ଯାଆନ୍ତୁ, କିନ୍ତୁ ଗୋଟିଏ ସର୍ତ୍ତ, ଆମେ ଆପଣଙ୍କୁ ଟଙ୍କା ଦେଇଦଉଛୁ। ଏବେଠୁ ମାର୍କେଟରୁ ମାସ୍କ ଆଉ ବସ୍ତା ଗାୟବ ହେଇଗଲାଣି। ସେ ମାର୍କେଟ ହେଉ କି ରାସ୍ତା କଡ଼ ହଉ, ଯେଉଁଠାରୁ ବି ଆପଣଙ୍କୁ ଏଇ ଜିନିଷ ମିଳିବ, ସେଠାରୁ ଆପଣ ଏହାକୁ କିଣି ନେଇ ଆସିବେ। ଆଉ କିଛି କିଟ୍ ଆମକୁ ଦେଇକି କିଛି କିଟ୍ ନିଜ ପରିଚିତମାନଙ୍କ ଭିତରେ ବାଣ୍ଟି ଦେବେ। ସିଏ ତାଙ୍କୁ ଗୋଟିଏ କାଗଜ ଦେଇଦେଲେ, ଯେଉଁଥିରେ କରୋନା ଭାଇରସର ବଞ୍ଚିବାର ଲେଖା ହୋଇଥିଲା। ସେ ପୁଅମାନେ ଗଲା ପରେ ଆଦିତ୍ୟ ନୀଲିମାକୁ କହିଲା, ଆମର ଛୁଟିରେ ଯେତିକି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ତାଠାରୁ ଅଧା କମ୍ ଖର୍ଚ୍ଚରେ ଆମେ ପରମାନଙ୍କର କିଛି ସାହାଯ୍ୟ ତ କରିପାରିଲେ। ଆଦିତ୍ୟ ତା ଆଡ଼କୁ ଗୋଟିଏ ଗିଫ୍ଟ ବଢେଇକି କହିଲା, ତମେ କଣ ଭାବୁଛ? ଏବେ ବି ଯିବା ପାଇଁ 2 ଦିନ ବାକି ଅଛି। ନୀଲିମା ହସି ଦେଇକି କହିଲା, ନାଇଁ, ଏବେ ମୋର ବହୁତ କାମ ଅଛି। ପ୍ରଥମେ ତ ଖୋଲିକି ଦେଖେ କି ତମେ କୋଉ ଗିଫ୍ଟ ନେଇକି ଆସିଛ। ଯେତେବେଳେ ସେ ପ୍ୟାକେଟଟି ଖୋଲିଲା ତ ସେଥିରେ ଗୋଟେ ବହୁତ ସୁନ୍ଦର ନାଲି ରଙ୍ଗର ଶାଢୀ ଥିଲା, ଆଉ ସେଥିରେ ଗୋଟେ ଲାଭେଣ୍ଡରର ଏସେନ୍ସିଆଲ ଅଏଲ ଆଉ ଗୋଟିଏ ପରଫ୍ୟୁମ ଦେଖିକି ସେ ଖୁସିରେ ହସି ଉଠିଲା। ଏଇଟାକୁ ତ ମୁଁ କେବେଠୁ କିଣିବା ପାଇଁ ଭାବୁଥିଲି। ନୀଲିମା କହିଲା, ଆଗାମୀ ଦିନର ଆନିଭର୍ସରୀ ଆମେ ମସୁରୀରେ ହିଁ କାଟିବା। ସେ ହସି ଦେଇକି ଆଦିତ୍ୟକୁ କହିଲା, ପ୍ରଥମେ ଏ ଅଏଲକୁ ତ ଜଳେଇ ଦିଏ, ଯାହାଦ୍ୱାରା ଆମ ଘରେ ସୁଖ ଶାନ୍ତି ହିଁ ଭରିଯିବ, ଆଉ ସମ୍ଭବତଃ ଏହି ବାସ୍ନା କରୋନାକୁ ଦୂରେଇ ରଖିବା ପାଇଁ ସହାୟକ ହେବ।